ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ବିଜେପି ପକ୍ଷରୁ ଆଜି ସଇଁତଳା ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ସହ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କ ନାଁ ବାଦ୍ ଦେଇ ଏକ ନିର୍ଦ୍ଦିଷ୍ଟ ଦଳର କର୍ମୀମାନଙ୍କୁ ଦିଆଯାଉଛି ବୋଲି ଅଭିଯୋଗ କରି ଆଜି ବଲାଙ୍ଗୀର ଜିଲ୍ଲାରେ ଶନିବାର ବ୍ଲକ ଘେରାଉ କରିଥିବା ବେଳେ ସଇଁତଳା ବିଜେପି ପକ୍ଷରୁ ବ୍ଲକ ଅଫିସ ଆଜି ଘେରାଉ କରାଯାଇଛି। ବିଜେପିର କର୍ମୀମାନେ ସ୍ଥାନୀୟ ବ୍ଲକ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ସମ୍ମୁଖକୁ ଯାଇ ରାଜ୍ୟ ସରକାର ଓ ବ୍ଲକ ପ୍ରଶାସନ ବିରୁଦ୍ଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ମହେନ୍ଦ୍ର କୁମାର ଠାକୁରଙ୍କ ନେତୃତ୍ୱରେ ଓ ବରିଷ୍ଠ ବିଜେପି ନେତା ମୁକେଶ ଜୈନ ଓ ସାଂସଦଙ୍କ ବ୍ଲକ ପ୍ରତିନିଧି ଅକ୍ଷୟ ରଣା ସମେତ ବହୁ ବିଜେପି କର୍ମୀ ଅଂଶଗ୍ରହଣ କରି ସଇଁତଳା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ଚଞ୍ଚକତା ବିରୁଦ୍ଧରେ ବିଜେପି କର୍ମୀମାନେ ସ୍ଥାନୀୟ ବିଡିଓ ଚନ୍ଦ୍ରମଣି ନାଗଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା।
ଆଜି ଦେଖୁନ୍, ଆମର ଡିମାଣ୍ଡ ହେଲା ଯେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଟୋଟାଲ ମୋଦିଜୀକେ ଓଡ଼ିଶା ପାଇଁ 27 ଲକ୍ଷ ଘର ମାଗିଥିଲେ, କିନ୍ତୁ ପ୍ରିୟ ପ୍ରଧାନମନ୍ତ୍ରୀ 28 ଲକ୍ଷ ଘର ଦେଇ ସାରିଲେନ, ତଥାପି ଘରଟା ଯୋଗ୍ୟ ହିତାଧିକାରୀ ପାଇ ନାଇଁ ପାରବା। ଇମାନେ କାଣା କରୁଛନ୍, ଯେହେତୁ ବିଜେଡ଼ି ସରକାର ଅଛେ, ତାଙ୍କ ଯେ ସପୋର୍ଟର, ତାଙ୍କ ଯେ ଭୋଟର ସେମାନକେ ଖାଲି ଘର ଦଉଛନ୍, ବାକି ପ୍ରପର ଲୋକ ଘର ନାଇଁ ପାଇବାର୍। ଆମର ଡିମାଣ୍ଡ ହେଲା ଆଜି ଆପଣ ବ୍ଲକର ଟିମ୍ ଗଠନ କରୁନ୍, ଆପଣ ପ୍ରପର ପଞ୍ଚାୟତ ବୁଲୁନ୍, ଯେନ୍ ମାନେ ଯୋଗ୍ୟ ହିତାଧିକାରୀ ଅଛନ୍ ତାଙ୍କୁ ଘର ଦିଆଯାଉ, ଆଉ ଯେନ୍ ମାନେ ଡବଲ ଟ୍ରିପଲ ତାକୁ କଟାଯାଉ। ଯଦି ଆପଣ ଏ କାମ ନାଇଁ କରବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁରା ରାଜ୍ୟରେ ସବୁଆଡ଼େ ବ୍ଲକ ଅଫିସ ତାଲା ବନ୍ଦ କରବା ଆଉ ପୁରା ଅନିର୍ଦ୍ଦିଷ୍ଟକାଳ ବନ୍ଦ କରବା। ତାର ଲାଗି ପୁରା ବଲାଙ୍ଗୀର ପ୍ରଶାସନ, ଟିଟଲାଗଡ଼ ପ୍ରଶାସନ, ସଇଁତଳା ପ୍ରଶାସନ ଦାୟୀ ରହିବା।
ବେର୍ରାମାଲ।
ନରସିଂହ ଭାଇ କହୁଛେ।
ବେର୍ରାମାଲ ଗଣାପଡ଼ାର। ହଁ, ଘର ମୋର୍ ଘର ନାଇଁ ବୁଆ, ମୁଇଁ ଗୁଟେ ଗଛ ତଲେ ଅଛେଁ, ହେଲେ ମୁଇଁ ଘର ବନେଇ ପାରତି। ମୋର୍ ଝିକେ ୟାଚିନ୍ ବି ଯୋଉ ପୁଲିସ ମାନେ ଚେକିଂ କରୁ ହେଲେ ନାଇଁ କେ ମୋର୍ ଝିକେ ଅପରେସନ୍ କରାଯାଇଛି। ମୋର୍ ମୁନୁଷ ବି ହଁ, ଜରି ଦୁଇଥର ଆପ୍ଲାଏ କରାହେଇଛି, ଜରି ଦୁଇଥର ଦିଆ ହେଇଛି, ଆର୍ କିଛି ନାଇଁ, ଆର୍ କିଛି ନାଇଁ। ମୋର୍ ମୁନୁଷ ବି ବେମାରୀଟା ବୁଆ, ମୁଇଁ ନିହାତି ଗରିବ ଲୋକ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।